ତେବେ କୋଭିଡ ଗାଇଡଲାଇନ୍ ଉଲ୍ଲଂଘନ କରୁଥିବା ବ୍ୟକ୍ତିଙ୍କୁ ବାଧା ଦେବା ପରେ ଆକ୍ରମଣ ହୋଇଥିବା ଅଭିଯୋଗ। ଭଦ୍ରକ ଜିଲ୍ଲା ଧୁସୁରୀ ଥାନା ନିଧିବନ୍ଧା ଗାଁରେ ନିର୍ବନ୍ଧ କାର୍ଯ୍ୟ ଚାଲୁଥିଲା। କୋଭିଡ ନିୟମକୁ ଫୁ କରି ଜାକଜମକରେ ଅନେକ ଲୋକଙ୍କର ସମାଗମ ହୋଇଥିଲା। ଏନେଇ ସ୍ଥାନୀୟ ମଙ୍ଗରାଜ ସାହୁଙ୍କ ପରିବାର ଲୋକେ ବିରୋଧ କରିବାରୁ ଆୟୋଜକଙ୍କ ଆକ୍ରୋଶର ଶିକାର ହୋଇଥିଲେ। ମଙ୍ଗରାଜଙ୍କ ପରିବାର ଲୋକଙ୍କୁ ସଂଘବଦ୍ଧ ଭାବେ ଆକ୍ରମଣ ହୋଇଥିବାର ଅଭିଯୋଗ ହୋଇଛି। ଏପରିକି 3 ଜଣ ଲୋକ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଥିବା ନେଇ ଥାନାରେ ଅଭିଯୋଗ ହୋଇଛି। ତେବେ ଏତଲା ପରେ ମଧ୍ୟ କୌଣସି ପୋଲିସ ଘଟଣାସ୍ଥଳକୁ ଯାଇନାହାନ୍ତି, କୌଣସି ପ୍ରକାର ପଦକ୍ଷେପ ନେଇନଥିବା ଅଭିଯୋଗ ଆସୁଛି।
ବର୍ତ୍ତମାନ କଟକକୁ ଯିବା ପାଇଁ ଏଫଆଇଆର କରିଛନ୍ତି। ମୋତେ କରୋନା ପରିସ୍ଥିତିରେ ଆମେ କୁଆଡ଼େ ନେଇପାରୁନୁ। ବର୍ତ୍ତମାନ ଭଦ୍ରକ ମେଡ଼ିକାଲ ବର୍ତ୍ତମାନ ଡକ୍ଟରମାନେ କହୁଛନ୍ତି ଶୀଘ୍ର ତୁମେ ଡିସଚାର୍ଜ କରିକି ଅଲଗା ଜାଗାକୁ ନିଅନ୍ତୁ। ତେଣୁ କରିକି ଆମେ ବର୍ତ୍ତମାନ ପ୍ରାଇଭେଟ୍ କେଉଁଠି ବର୍ତ୍ତମାନ ଯାଇଥିଲୁ, ବୁଝାବୁଝି କରି ଯୋଗାଯୋଗ କରିକି ଆସିନୁ, ସୁବିଧା କେଉଁଠି ହେଉନି। ଆମେ ବର୍ତ୍ତମାନ ପରିସ୍ଥିତିରେ ପଡ଼ିଯାଇଛୁ। ଆମ ଭାଇମାନଙ୍କୁ କେମିତି କ'ଣ ଭଲ ରହିବେ, ଆମକୁ କେମିତି ନ୍ୟାୟ ମିଳିବ, ଆମେ ସେଇଥିପାଇଁ ଆଇନକି ଆଶ୍ରା କରିକି ଆମେ ବର୍ତ୍ତମାନ ରହିଛୁ। ବର୍ତ୍ତମାନ କଟକକୁ ଯିବା ପାଇଁ ଏଫଆଇଆର କରିଛନ୍ତି। ମୋତେ କରୋନା ପରିସ୍ଥିତିରେ ଆମେ କୁଆଡ଼େ ନେଇପାରୁନୁ। ବର୍ତ୍ତମାନ ଭଦ୍ରକ ମେଡ଼ିକାଲ ବର୍ତ୍ତମାନ ଡକ୍ଟରମାନେ କହୁଛନ୍ତି ଶୀଘ୍ର ତୁମେ ଡିସଚାର୍ଜ କରିକି ଅଲଗା ଜାଗାକୁ ନିଅନ୍ତୁ।